ଘରେ ଘରେ ପଶି ମଣିଷ ମାଂସ ଖାଉଛି। ଘରେ ଶୋଇଥିବା ବେଳେ ଲୋକଙ୍କ ଉପରେ ମାଡ଼ି ବସୁଛି ଏହି ଜନ୍ତୁ, ଆଉ ଭିଡ଼ି ଭିଡ଼ା କରି ମଣିଷକୁ ଚୋବେଇ ଚୋବେଇ ଖାଉଛି ଆଉ ସାରା ଗାଁରେ ଆତଙ୍କ ମଚେଇଛି। ଗାଁ ଭିତରେ ପଶିଥିଲା ଆଉ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଖାଇଥିଲା। ଜଣେ ନୁହେଁ କି ଦୁଇ ଜଣ ନୁହଁ, ଗଣି ଗଣି 27 ଜଣ ଲୋକଙ୍କୁ ରକ୍ତାକ୍ତ କରିଥିଲା ଆଉ ସେମାନଙ୍କ ଗୋଡ଼ ହାତକୁ ଧରି ପୁଳା ପୁଳା ମାଂସ ଖାଇଥିଲା। ଦର୍ଶକ ବନ୍ଧୁ, ସେତେବେଳେ ସମୟ ଥିଲା ରାତି 9:30। କିଟିକିଟି ଅନ୍ଧାର ସାଙ୍ଗକୁ ମୁହଁକୁ ମୁହଁ ଦେଖାଯାଉନଥିଲା। ଏପଟେ ଗାଁ ସାରା ନିଶବ୍ଦ। ସେତେବେଳକୁ କୁଆ କୋଇଲି ବି ବୋବେଇବା ବନ୍ଦ କରିଦେଇଥିଲେ। ବାସ୍, ଖାଲି ଚେଇଁଥିଲେ ଗାଁର କିଛି ଲୋକ, ଆଉ ସେପଟେ ଗାଁ ମୁଣ୍ଡରେ ବୋବାଉଥିଲେ ବିଲୁଆ କୁକୁର। କିନ୍ତୁ କିଏ ଜାଣିଥିଲା ଏମିତି ହବ? ସବୁଦିନେ ତ କୁକୁର ଭୁକୁଥିଲା, କିନ୍ତୁ ଗତକାଲିର କୁକୁର ଭୁକିବା କିଛି ଅଲଗା ଥିଲା। ବୋଧେ ଗାଁ ଭିତରକୁ ସେହି ଜନ୍ତୁ ପଶିବାର ଦେଖି ଦେଇଥିଲା କୁକୁର। ଏପଟେ ଗାଁର ଅଧେ ଲୋକ ଖାଇକି ଶୋଇପଡ଼ିଥିବା ବେଳେ ଅନେକ ଲୋକ ବିଛଣାକୁ ଶୋଇବାକୁ ଯାଉଥିଲେ। କିନ୍ତୁ ଏତିକି ବେଳେ ଗାଁ ବାହାରି ଶୁଭୁଥିବା କୁକୁରର ରଡ଼ି ଧୀରେ ଧୀରେ ଗାଁ ଭିତରେ ଶୁଭିବାକୁ ଲାଗିଲା। ଆଉ ଦେଖିଲା ବେଳକୁ ଏକ ମଣିଷ ଖିଆ ଶିଆଳ ଗାଁ ଭିତରକୁ ପଶି ଯାଇଥିଲା, ଆଉ ତା ସାମ୍ନାରେ ଯିଏ ପଡ଼ିଥିଲା ତାକୁ ସିଏ ଚୋବେଇ ଚୋବେଇ ଖାଇ ଦେଇଥିଲା। କାହାର ଗୋଡ଼ ଖାଇ ଦେଇଛି ତ କାହାର ହାତ, ଆଉ କାହାର ରକ୍ତ ପିଇ ଚାଲିଯାଇଛି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଗାଁର ଏହି ମହିଳା ଜଣକ।
କାଲି ଏଇଠି 9:30 ବେଳେ ମୁଁ କାମ କରୁଥିଲି, ଗୋଟେ ଶିଆଳ ଆସିକି ପଛରୁ ମୋତେ କାମୁଡ଼ି ଦେଲା। ଏମିତି କାଲି ବହୁତ ଲୋକଙ୍କୁ କାମୁଡ଼ିଛି, 25-26 ଜଣଙ୍କୁ କାମୁଡ଼ିଛି। ଆଉ କାମୁଡ଼ିଲା ପରେ ସାଙ୍ଗେ ସାଙ୍ଗେ ପୁଅ ନେଇକି ଗଲେ, ମେଡ଼ିକାଲ ନେଇଗଲେ। ସେଠି ଭ୍ୟାକ୍ସିନ୍ ନାହିଁ ବି, ଡକ୍ଟର ବି ଦେଖିଲେନି, ଖାଲି ପଚାରିଲେ କ'ଣ ହେଇଛି ନା ଶିଆଳ କାମୁଡ଼ିଛି। ଗୋଟେ ଟିଟି ଲେଖିଦେଲେ, ଦେଇଦେଲେ। ତାପରେ ସେ ଦିଦି ବି, ସେ ମ୍ୟାଡ଼ାମ୍ ବି କିଛି କହିଲେନି। ଆଉ ଗୋଟେ ଦିଦି ଦେଖିକି କହିଲେ ଯେ ତୁମେ କଟକ ନେଇଯାଅ, ଏଠି କୌଣସି ସୁବିଧା ନାହିଁ, ନା ଏଠି ନାହିଁ ନା କେନ୍ଦ୍ରାପଡ଼ାରେ ବି ନାହିଁ। ରାତି ହେଲା ବେଳକୁ ଡର ବି ବହୁତ ରହୁଛି, କାହିଁକିନା ଛୁଆ ପିଲା ନେଇକି ଆମେ ଘର କରିଛୁ ନା, ଛୁଆ ପିଲା ଟ୍ୟୁସନ୍ ବି ଯାଇପାରୁନାହାନ୍ତି। ଶିଆଳର ଆତଙ୍କ ବି ବହୁତ ଲାଗି ରହିଛି, 2-4 ଦିନ, ବହୁତ ଦିନ ହେଇଗଲାଣି।
ମାଳିକା ଯାହା କହିଥିଲା ସବୁ ସେଇ କଥା ଗୁଡ଼ା ସବୁ ସତ ସତ ହେବା ପାଇଁ ଘଟିଲାଣି ବର୍ତ୍ତମାନ। ଦିନ ଦ୍ୱିପହରେ ଶିଆଳ କୁକୁରଙ୍କର ଆତଙ୍କ, ଆଉ ଆମେ ସେ ଆତଙ୍କରେ ରହିପାରୁନୁ। ଶିଆଳ କାଲି ଆମ ଗାଁରେ କାମୁଡ଼ି ବୋଲବମ୍ ପିଲା ଥିଲେ ତାଙ୍କୁ କାମୁଡ଼ିଲା। ସେପଟେ ଗୌଡ଼ପଣ୍ଡାରେ ବାଦ ଦାସ ପୁଅ ତାକୁ ବି କାମୁଡ଼ିଛି। ଏମିତି ବହୁତ ଲୋକଙ୍କୁ କାମୁଡ଼ା କାମୁଡ଼ି କରୁଛି। ଦିନରେ ଗାଈ ବାଛୁରୀ ରଖି, ଗୃହପାଳିତ ପଶୁ ବି ଆମେ ରଖିପାରୁନୁ, ଅସୁବିଧା ବହୁତ ହେଉଛି ଆମକୁ। ତେଣୁକରି ଆମେ ବାଡ଼ି ଧରିକି ବାଧ୍ୟ ହେଇକି କାରବାର କରିବା ପାଇଁ ପଡ଼ୁଛି ଆମକୁ, ଆମେ କ'ଣ କରିବୁ?
ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି ଏହି ରକ୍ତ ପିପାସୁ ଶିଆଳ, ଆଉ ସମସ୍ତଙ୍କ ଭିତରେ ଭୟ ସୃଷ୍ଟି କରୁଛି ସେହି ପାଗଳ ଶିଆଳ। ସନ୍ଧ୍ୟା ହେଉ ହେଉ ଗାଁରେ ଏବେ ପଡ଼ିଯାଉଛି ତାଟି କବାଟ, କାରଣ ଗାଁକୁ ମାଡ଼ି ଆସୁଛି ସେହି ପାଗଳ ଶିଆଳ। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 27 ଜଣକୁ କାମୁଡ଼ି କ୍ଷତ ବିକ୍ଷତ କରିଦେଇଛି ଏହି ନରହନ୍ତା ଶିଆଳ। ମଣିଷ ତ ମଣିଷ, ଏମିତିକି ଗୃହପାଳିତ ପଶୁ କୁକୁରକୁ ମଧ୍ୟ ଛାଡ଼ି ନାହିଁ ସେହି ହିଂସ୍ର ଶିଆଳ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଆଳି ଥାନା ଅଧୀନ ନିଆଳ ଶାସନ ଗୌଡ଼ପଟଣା ଗାଁରେ। 2 ଦିନ ହେବ ଏହି ଅଞ୍ଚଳରେ ଉତ୍ପାତ ଜାରି ରଖିଛି ସେହି ହିଂସ୍ର ଶିଆଳ। ଏମିତିକି ରାସ୍ତାରେ ଯାଉଥିବା ବୋଲବମ୍ ଭକ୍ତଙ୍କୁ ମଧ୍ୟ କାମୁଡ଼ି କ୍ଷତ ବିକ୍ଷତ କରିଦେଇଛି। ଏହାକୁ ଦେଖି ସେହି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ କିପରି ଶିଆଳ ଦାଉରୁ ନିଜେ ବଞ୍ଚିବା ସହିତ ଗୃହପାଳିତ ପଶୁ ରକ୍ଷା କରିବେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ସେପଟେ ସମସ୍ତ ଆହତମାନେ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।